ବଢ଼ିପାରେ ବିଧାୟକଙ୍କ ବେତନ, ସୁପାରିଶ କଲା ବିଧାନସଭାର କମିଟି। ଦରମା ଆଉ ଭତ୍ତା 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ ହୋଇଛି। ରାଜ୍ୟ ସରକାର ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେବେ। ଦରଦାମ ଏବଂ ଅନ୍ୟ ରାଜ୍ୟ ବିଧାୟକଙ୍କ ଦରମା ଆକଳନ କରି ବିଧାୟକଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବାବଦକୁ ଏଣିକି ଲକ୍ଷେ ବଦଳରେ 2.5 ଲକ୍ଷ ଟଙ୍କା କରିବାକୁ ବାଚସ୍ପତିଙ୍କୁ ସୁପାରିଶ କରିଛି ବିଧାନସଭା କମିଟି। 19ଟି ରାଜ୍ୟ ତୁଳନାରେ ଓଡ଼ିଶା ବିଧାୟକଙ୍କ ଦରମା ଏବଂ ପେନ୍ସନ୍ ଅପେକ୍ଷାକୃତ କମ୍ ଥିବାରୁ ଦରମା ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଶାସକ ଆଉ ବିରୋଧୀ। କଂଗ୍ରେସ କିନ୍ତୁ ବର୍ତ୍ତମାନ ସମୟରେ ଦରମା ବୃଦ୍ଧି କରା ନଯାଉ ବୋଲି ମତ ରଖିଛି। ବିଧାୟକମାନେ ଏବେ ଦରମା ବାବଦକୁ 35,000 ଟଙ୍କା ପାଉଥିବା ବେଳେ ବିଭିନ୍ନ ଭତ୍ତା ବାବଦକୁ ପାଉଛନ୍ତି 65,000 ଟଙ୍କା, ଯେଉଁଥିରେ କନଭେୟାନ୍ସ ପାଇଁ 15,000, ମେଡିକାଲ ପାଇଁ 5,000 ଆଉ ଟେଲିଫୋନ୍ ବାବଦରେ ରହିଛି 8,000 ଟଙ୍କା। ଅନ୍ୟ ରାଜ୍ୟ ତୁଳନାରେ ଏହା ବହୁତ କମ୍ ଥିବାରୁ ବିଧାନସଭାରେ ଉଭୟ ଶାସକ ଆଉ ବିରୋଧୀ ବିଧାୟକମାନେ ସେମାନଙ୍କ ଦରମା 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା କରିବାକୁ ଦାବି କରିଥିଲେ। ହେଲେ ବାଚସ୍ପତିଙ୍କ ଦ୍ୱାରା ଗଠନ କରାଯାଇଥିବା କାର୍ଯ୍ୟ ପରାମର୍ଶଦାତା କମିଟି ସବୁ ଦିଗକୁ ବିଚାର କରି ବିଧାୟକମାନଙ୍କ ଦରମା 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରିଛି।
ବିଧାୟକ ତା ଘରକୁ ନେଇକି ଚାଉଳ ପକାଉନାହିଁ। ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ, ତେଣୁ ତାଙ୍କ ବହୁତ ଲୋକଙ୍କର ଆକାଂକ୍ଷା ଅଛି, ତାଙ୍କ ସୁବିଧା ଅସୁବିଧା ଅଛି। ତେଣୁ ମେଡ଼ିକାଲଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରି କୋଭିଡ଼ ବେଳେ କି ଅନ୍ୟ ବେଳେ ଖର୍ଚ୍ଚ ଅବାରିତ ଭାବରେ ଲୋକଙ୍କ ସାଙ୍ଗରେ ଯେଉଁ ଖର୍ଚ୍ଚ ଅଛି, ଅନ୍ୟ ବିଧାନସଭା ସାଙ୍ଗେ ତୁଳନା କରି ଦେବା ଉଚିତ।
ଦେଖନ୍ତୁ, ମୁଁ ସେ ରେକମେଣ୍ଡେସନ୍ସଟା ଏପର୍ଯ୍ୟନ୍ତ ଦେଖିନାହିଁ, କିନ୍ତୁ ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ନିଶ୍ଚିନ୍ତ ବଢ଼ିବା ଦରକାର, କାରଣ ଆମମାନଙ୍କ ଉପରେ ୱାର୍କ ଲୋଡ଼ ଅଧିକା। ରୋଗୀ ଆସୁଛନ୍ତି, ଛାତ୍ର ଆସୁଛନ୍ତି, ନାଚ ଗୀତ ଡ୍ରାମା ଖେଳ ସବୁ ପ୍ରକାର ସାହାଯ୍ୟ ଦେବାକୁ ପଡ଼ୁଛି। ଇଏ ଦରଦାମ ଏଇନା ଭୟଙ୍କର, ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ସେ ଟାଇମ୍ରେ ଆମେ ଡବଲ କରିବାଟା ଠିକ୍ ହେବନି।
ବିଧାୟକମାନଙ୍କ ଦରମା ବଢ଼ିବା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ସାଧାରଣରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି। ବିଶେଷ କରି ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଠିକା କର୍ମଚାରୀ ଏବଂ ସାଧାରଣ ଜନତା କଡ଼ା ଭାଷାରେ ଏହାକୁ ନିନ୍ଦା କରିଛନ୍ତି। ବିଧାନସଭା ସମ୍ମୁଖରେ ସରକାର ବିରୋଧୀ ସ୍ଲୋଗାନ ଦେଇ ଅହୋରାତ୍ର ଆନ୍ଦୋଳନରେ ବିଭିନ୍ନ ଅନୁଷ୍ଠାନ ବସିଛନ୍ତି କେବଳ ନିଜର ଦରମା ବୃଦ୍ଧି ଦାବିରେ। କିନ୍ତୁ ସେମାନଙ୍କ କଥା ନ ଶୁଣି ଜନପ୍ରତିନିଧି ନିଜ ଦରମା ବୃଦ୍ଧିକୁ ଅଗ୍ରାଧିକାର ଦେବା ନିହାତି ଭାବେ ଗଣତନ୍ତ୍ର ବିରୋଧୀ ବୋଲି ବିଭିନ୍ନ ସଂଗଠନ କହିଛନ୍ତି।
ପ୍ରାଥମିକ ଶିକ୍ଷକ ଓଡ଼ିଶାର ସବୁଠାରୁ କମ୍ ଦରମା, ଯାହାକି 2200 ଗ୍ରେଡ୍ ପେରେ ଚାକିରି କରୁଛନ୍ତି। ତେଣୁ ଆମେ ସେଇ ବିଧାୟକ ମଣ୍ଡଳୀକୁ ଅନୁରୋଧ କରିଥିଲୁ 30 ତାରିଖ ଦିନ ଆନ୍ଦୋଳନ ସ୍ଥଳରେ, ଆଜି ବି ଅନୁରୋଧ କରୁଛୁ, ବିଧାୟକମାନଙ୍କ ଦରମା ବୃଦ୍ଧି ସହିତ ପ୍ରାଥମିକ ଶିକ୍ଷକମାନଙ୍କର ବି ଦରମା ବୃଦ୍ଧି କରାଯାଉ।
ସରକାର ନିଜେ ଜାଣିବା କଥା, 7,500 ଆମର ଦରମା ଆଉ ବିଧାୟକ ଦରମା ଲକ୍ଷେ, ଏବେ ବି କହିଲେଣି ଆହୁରି ଅଧିକ ହେବା ପାଇଁ। କିନ୍ତୁ ଆମେ ଗୋଟେ ଅଙ୍ଗନବାଡ଼ି କର୍ମୀ ଗୃହିଣୀ ମଧ୍ୟ ଏ 7,500 ଚଳିବା ଏ ଯୁଗରେ ତେଲ ଲୁଣ ସଂସାର ଏଇଟା ଠିକ ଉଚିତ ଯୋଗ୍ୟ କି?
ବର୍ତ୍ତମାନ ହିସାବ ନାହିଁ, କିତାବ ନାହିଁ, ଲୋନ୍ ବଢ଼ି ଚାଲିଛି। ତା ଭିତରେ ଏଇ ଯେଉଁ ଇସ୍ୟୁଟା ଉଠୁଛି, ପେନସନ୍ ଯେଉଁ ଆଲାଉନ୍ସ ଏସବୁ ଥିଲା ସରକାରୀ କର୍ମଚାରୀଙ୍କର, ସେଗୁଡ଼ା ଠିକ୍ରେ ହେଇପାରୁନି। ତେଣୁ ପେନସନ୍ ଦେବାକୁ ବି ସରକାର ପାଖରେ ପଇସା ନାହିଁ, ଆଉ ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିବ, ଇଏ ଆଉ ଗୋଟେ ହାସ୍ୟାସ୍ପଦ।
ଶେଷ ଥର ପାଇଁ 2017ରେ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ଏବଂ ଦରମା ବଢ଼ିଥିଲା। ଆଉ ଏବେ ଦରଦାମ ବଢ଼ିଥିବାରୁ ଦରମା ବଢ଼ାଇବାକୁ ଦାବି କରିଛନ୍ତି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।